ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।
କଂଗ୍ରେସ ଦଳରେ ଯୋଗଦେଲୁ। ଆଜି ବହୁତ ଖୁସି ଅଛି।
କଣ କହିବେ, କାହିଁକି ଆପଣ ଦଳ?
25 ବର୍ଷ ହେଲା ଦଳରେ ରହି ଆମେ କୌଣସି କିଛି ସାହାଯ୍ୟ ପାଇପାରିଲୁ ନାହିଁ। ସେଥିଲାଗି ଆଜି କଂଗ୍ରେସ ଦଳକୁ ମିଶିଲୁ।
ଆଜି ଆମ ଡିମିରିପାଳ ପଞ୍ଚାୟତରେ 30ଟି ପରିବାର ଆମ ସାଙ୍ଗରେ ଯୋଗଦାନ କଲେ। ଆଉ କଂଗ୍ରେସ ଦଳ କେମିତି ଆଗକୁ ଆଗକୁ ସୁଦୃଢ଼ ହେବ, ସେ ବାବଦରେ ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ବି ମଧ୍ୟ ପଞ୍ଚାୟତରେ କେବଳ ଏକୁଟିଆ ନୁହଁ, ସବୁ ପଞ୍ଚାୟତରେ ବି ମଧ୍ୟ କଂଗ୍ରେସର ଏଇ ଅବସ୍ଥା ସୃଷ୍ଟି ହେଇଛି। ବିଜେଡି ଦଳର ଯେତେ ପ୍ରକାର ଦମନ ଲୀଳାକୁ ସହି ସହି ଲୋକମାନେ ଅତିଷ୍ଠ ହୋଇ ବର୍ତ୍ତମାନ ବିଜେଡିକୁ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ତାର ବି ମଧ୍ୟ ଜୁନ 4 ତାରିଖ ପରେ ତାର ଫଳାଫଳ ଘୋଷଣା ହେଲା ବେଳେ ମଧ୍ୟ ଅନୁଭବ କରିବେ ଯେ ବିଜେଡିର କ'ଣ କାରନାମା ଥିଲା, ଯାହାଫଳରେ କି ପରିଣାମ ଘଟିଲା।
କଂଗ୍ରେସ ଦଳ ସବୁବେଳେ ସୁଦୃଢ଼। ନିର୍ବାଚନ ସମୟରେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠିତ ଏବଂ ନିର୍ବାଚନ ଠିକ ସେ ଲଢୁଛି। ନିର୍ବାଚନରେ କଂଗ୍ରେସର ବିଜୟ ହେବ ସୁନିଶ୍ଚିତ। 30ରୁ ଅଧିକ ପରିବାର ଯିଏ କଂଗ୍ରେସରେ ମିଶିଛନ୍ତି।